ରୋୟଲ କ୍ଲବ ଦ୍ୱାରା ବିଶ୍ୱ ଜଳ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ରୋୟଲ କ୍ଲବ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ପ୍ରଥମେ ଜଳର ସୁରକ୍ଷା ତଥା ସଦ ବିନିଯୋଗ ପାଇଁ ଶପଥ ନିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବିରାଟ ବାଗ, ମାନିଗୁଡ଼ା ସରପଞ୍ଚ, ଗାଁ ୱାର୍ଡ ମେମ୍ବର 11 ଶ୍ରୀ ପୀତାମ୍ବର ଅଦା, ସମ୍ମାନିତ ଅତିଥି ଶ୍ରୀ ଗିରିଧାରୀ ଧରୁଆ, ୱାର୍ଡ ମେମ୍ବର 10 ଶ୍ରୀ ଲୋହିତାକ୍ଷ ପୋଡ଼, ଲୋକ ଦୃଷ୍ଟି ଟିଚର ଗନିଆରୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଗାଁ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ଗୀତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନନ୍ଦିନୀ ଅଦା, ଦ୍ୱିତୀୟ ହେମଲତା ଥପା, ତୃତୀୟ ସଂଯୁକ୍ତା ନାଗ। ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗୀତାଞ୍ଜଳି ହଂସ, ଦ୍ୱିତୀୟ ସ୍ଥାନ ବିମଳା ନିଆଲ, ତୃତୀୟ ସ୍ଥାନ କମଳା ନାଗ ପ୍ରମୁଖ ପୁରସ୍କୃତ ହୋଇଥିଲେ। ରୋୟଲ କ୍ଲବ ସଦସ୍ୟ ଟିକେଶ୍ୱର ହଂସ, ଥୟରାମ ହଂସ, ରାମେଶ୍ୱର ନାଗ, ମୋହନ ହଂସ, ଉମେଶ ହଂସ, ସହଦେବ ଥପା, ଦୀପକ ବାଗ, ରିଙ୍କୁ ନିଆରୀ, ଜୟନ୍ତ ନାଗ, କୁଳମଣି ଅଦା, ରୁଦ୍ର ହଂସ, ଯଶୋବନ୍ତ ହଂସ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।